ଟିକେଟ୍ ବୁକ୍ କଲାବେଳେ ବେଳେବେଳେ ଭୁଲ ହୋଇଯାଏ। ଭୁଲ ଟିକେଟ୍ରେ ଯାତ୍ରା କରିବା କଷ୍ଟକର। ଭୁଲକୁ ସଂଶୋଧନ କରିବାର ଅଛି ଉପାୟ। ଇଣ୍ଟରନେଟ୍ ଆସିବା ପରଠାରୁ ଅନେକ କାମ ସହଜ ହୋଇଯାଇଛି। ପୂର୍ବରୁ ଏପରି ଅନେକ କାମ ଥିଲା, ଯେଉଁଥିପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିଲା, ନହେଲେ ସାଇବର କାଫେକୁ ଯିବାକୁ ପଡୁଥିଲା। ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ପୂର୍ବରୁ ଅନେକ ସମୟ ଧରି ଲମ୍ବା ଲାଇନରେ ରହିବାକୁ ପଡୁଥିଲା। କିନ୍ତୁ ସ୍ମାର୍ଟଫୋନ୍ର ଆଗମନ ପରେ ସବୁକିଛି ଏତେ ସହଜ ହୋଇଯାଇଛି ଯେ ଲୋକମାନେ ବର୍ତ୍ତମାନ ନିଜେ ନିଜେ ଯେକୌଣସି ସ୍ଥାନରେ ବି ଟିକେଟ୍ ବୁକ୍ କରିପାରୁଛନ୍ତି। କିନ୍ତୁ ଟିକେଟ୍ କରିବା ସମୟରେ ବେଳେବେଳେ ଛୋଟମୋଟ ଭୁଲ ହୋଇଯାଏ। ଏପରି ପରିସ୍ଥିତିରେ ଯଦି ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ କୌଣସି ସୂଚନା ଭୁଲ ଭାବରେ ପୂରଣ ହୁଏ, ତେବେ ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ସେହି ଟିକେଟ୍ରେ ଯାତ୍ରା କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଟିକେଟ୍ ବୁକିଂ କରିବା ସମୟରେ କେଉଁ ଭୁଲ ହୋଇଛି ଏବଂ ସେଗୁଡ଼ିକ କିପରି ସଂଶୋଧନ କରାଯାଇପାରିବ। ଯଦି ଟିକେଟ୍ ବୁକିଂ କରିବା ସମୟରେ ବୟସ କିମ୍ବା ଲିଙ୍ଗ ଭୁଲ ହୋଇଯାଏ, ତେବେ ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଆଇଆର୍ସିଟିସି ୱେବସାଇଟ୍ରେ ବୟସ କିମ୍ବା ଲିଙ୍ଗ ପରିବର୍ତ୍ତନ କରିବାର କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଆପଣ କାଉଣ୍ଟରକୁ ଯାଇ ମଧ୍ୟ ଏହାକୁ ସଂଶୋଧନ କରିପାରିବେ ନାହିଁ। ଆହୁରି ମଧ୍ୟ ଆପଣ ନାମ ସହିତ କୌଣସି ସଂଶୋଧନ କରିପାରିବେ ନାହିଁ। ଆଇଆର୍ସିଟିସି ସେପରି କୌଣସି ସୁବିଧା ପ୍ରଦାନ କରିନାହିଁ, ଯାହାଫଳରେ ଆପଣ ନାଁ, ବୟସ କିମ୍ବା ଲିଙ୍ଗରେ ପରିବର୍ତ୍ତନ କରିପାରିବେ। ଠକେଇ ଏବଂ ଜାଲିଆତି ରୋକିବା ପାଇଁ ଆଇଆର୍ସିଟିସି ଏହା କରିଛି। ଯଦି ଆଇଆର୍ସିଟିସି ଏପରି ନିୟମ କରିବ ନାହିଁ, ତେବେ ଏହା ସମ୍ଭବ ଯେ ଅନ୍ୟ କାହାର ଟିକେଟ୍ରେ ଆଉ କେହି ଯାତ୍ରା କରିପାରିବେ। ଆଇଆର୍ସିଟିସି କୌଣସି ପ୍ରକାର ଭୁଲ କରିବାକୁ ଚାହୁଁନାହିଁ। ଦେଖନ୍ତୁ, ଯଦି ଆପଣ ଟିକେଟ୍ ବୁକିଂ କରିବା ସମୟରେ ଭୁଲ ଭାବରେ ନାଁ, ବୟସ କିମ୍ବା ଲିଙ୍ଗ ଲେଖିଦିଅନ୍ତି, ତେବେ ଆପଣ ଏହାକୁ ଆଦୌ ପରିବର୍ତ୍ତନ କରିପାରିବେ ନାହିଁ। ଏହି କ୍ଷେତ୍ରରେ ଆପଣଙ୍କୁ ଟିକେଟ୍ ବାତିଲ କରିବାକୁ ପଡ଼ିବ। ଟିକେଟ୍ ବାତିଲ କରିବା ପରେ ଆପଣଙ୍କୁ ଏକ ନୂଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆପଣ ଟିକେଟ୍ ବାତିଲ କରିବା ପରେ ଆପଣଙ୍କ ସିଟ୍ ହରାଇବାକୁ ଭୟ କରୁଛନ୍ତି, ତେବେ ଏହାର ମଧ୍ୟ ସମାଧାନ ଅଛି। ଆପଣ ସିଟ୍ ରିଜର୍ଭ କରିବାକୁ ନିକଟସ୍ଥ ଷ୍ଟେସନକୁ ଯାଆନ୍ତୁ ଏବଂ ସିଆର୍ଏସ୍କୁ ଭେଟନ୍ତୁ। ଭୁଲ ବିଷୟରେ ସେମାନଙ୍କୁ କୁହନ୍ତୁ। ସିଆର୍ଏସ୍ ଆପଣଙ୍କ ଟିକେଟ୍ରେ ଷ୍ଟାମ୍ପ ଲଗାଇବେ, ତେବେ ଆପଣଙ୍କର ଟିକେଟ୍ ବୈଧ ହେବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ବୟସ ପ୍ରମାଣପତ୍ର ବହନ କରିବାକୁ ପଡ଼ିପାରେ। ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଆପଣ ଏହା କରିପାରିବେ। କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସିଆର୍ଏସ୍ ଆପଣଙ୍କ ଭୁଲକୁ ସଂଶୋଧନ କରିବେ, ଯଦିଓ ଆପଣ ଚେଷ୍ଟା କରିପାରିବେ। ଏହା ବ୍ୟତୀତ ଆପଣ ଟ୍ରେନ୍ରେ ଟିଟିକୁ ଭେଟି ସଠିକ୍ ଆଇଡି ଦେଖାଇ ସମଗ୍ର ସମସ୍ୟାକୁ ବ୍ୟାଖ୍ୟା କରିପାରିବେ। ଏହା ସମ୍ଭବ ଯେ ଟିଟି ଏହାକୁ ମାନବୀୟ ତ୍ରୁଟି ଭାବରେ ବିଚାର କରି ଟିକେଟ୍ ବୈଧ କରିପାରନ୍ତି। Bureau report, ରାଇଜିଙ୍ଗ Odisha.